ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ବସିଛି ଏସି ଟ୍ରେନରେ।
ଚାଲ ଜଲ୍ଦି।
ଗନେ ତୁମକାର ଶାଶୁ ବହୁତ ଝଗଡ଼ା ହବ, ମୁଁ ଆଉ
ଶାଶୁ ଘର ଚାଲିଛି ବାଇ, ଆଉ 5 ମିନିଟ୍ ଅଛି।
ମୁଣ୍ଡରେ ଓଦା କପଡ଼ା ପକେଇ ଦେଇଛି, କିନ୍ତୁ ତଥାପି ତା ବୁଖାର ଛାଡୁନି। ସବୁଦିନ ଗୋଟେ ଗୋଟେ ଖାଇଦେ।
ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଅଛୁ।
ବହୁତ ଭଲରେ
ତ ଏବେ ବାଜି ଯାଇଛି 4ଟା। ତ ମୁଁ ଉଠିକି ଖାଇବା ବନେଇମି, କ'ଣ ନେଇକି ଯିବା, ଆଉ ଥୋଡ଼ା ସା ପରଠା ବନେଇନେମି ଭାବୁଛି। ରାଜ କାନ୍ଦୁଛ କେନେ? ଦିଲ୍ଲୀ ଛାଡ଼ିକି ଯାଇତେ ମନ ହଉନି? ମିସିଂ ଶାଶୁ ମାକୁ ମିସିଂ, ମିସ୍ କରୁଛ? ମତେ ମିସ୍ କରିବ।
ମମି କଥା ବହୁତ ମନେ ପଡେ, ଏତେ ଇଚ୍ଛା ହଉନି ଆଉ।
ତ ଏବେ ଆମେ ବାହାରିଛୁ ମୋତେ ଯିବା ପାଇଁ, ବଟ୍ ମୋତେ ଲାଗୁଛି ଆଜି ଆମେ ଟ୍ରେନ୍ ପାଇଁ ଲେଟ୍ ହେଇଯିବା, କାହିଁକିନା ଏତେ ମଜା ଯେ ଭାଇକୁ ଆମେ କହିଥିଲେ ଆସିବା ପାଇଁ, ସେ ଏତେ ମଜା ଆସିନାହାନ୍ତି। ଇସିଲିଏ ମୁଁ କହୁଛି କି ଓଲା କରିନିଅ, କାହିଁକିନା ସେଠି ଯାଇକି ଆମକୁ ବି ସ୍ପେସ୍ ମିଳିଯିବ। କାହିଁକିନା ଥରେ ଆମର ମମି, ମୁଁ, ପ୍ରୀତମ ଇସିଲିଏ ଲେଟ୍ ହେଇଯାଇଥିଲେ କି ଏଠୁ ଏତିକ ଟାଇମ୍ କରିନେବା, ଏଠୁ ହେଲା ଇଏର ଯିବା, ଫିର୍ ଆମର ପୁରା ଲେଟ୍। ତ ଗୋଟେ ହାତର ଘଣ୍ଟେ ନେଇକି ଚାଲିବା କଥା। ବଟ୍ ଇଏ ଚାଲୁନାହାନ୍ତି। ବଟ୍ ପତା ନାହିଁ ଆମେ କ'ଣ କରିବୁ, ଆମେ ତ କହିଛୁ, ଆଉ ଯାହା କରିବେ ତାଙ୍କ ଇଚ୍ଛା।
ମୁଁ ଚାଲୁନି। ଠିକ୍ ଅଛି, ମୁଁ କ୍ୟାବ୍ ବୁକ୍ କରିଦଉଛି।
ତ ଚାଲ, ତ ଆଜି ଆମେ ଓଡ଼ିଶା ଯାଉଛୁ ଆଉ
ଗେସ୍ କର କୁଆଡ଼େ ଯାଉଛୁ ଆମେ ମାନେ।
ଓଡ଼ିଶା ହିଁ ଯାଉଛୁ, କହିଦେନି ତ ଆପଣମାନେ ଗେସ୍ କରିବେ।
ନା ନା ନା, ଫିର ଆଗରୁ ଧରିଦଉ।
ଆଚ୍ଛା, ଆମେ ଏବେ ବାହାରିଲୁ, ସବୁ ଲଗେଜ ବଗେଜ ମୋ ମା ଏବେ ଉଠୁଛନ୍ତି। ମତେ ଟିକେ କାନ୍ଦି ପକାଅ ଟିକେ। ମତେ କାନ୍ଦୁନାହାନ୍ତି। ଝିଅ ଶାଶୁ ଘରକୁ ଯିବ, ମୋ ମା କାନ୍ଦୁନାହାନ୍ତି। ମୋ ମା ମମି ଧରନି, ସିଏ ଆସିକି ନେଇଯିବେ, ନାଇଁ ତ ମାମାକୁ ଯାଉଛି। ଧରନି, ଆସ ଆସ ମାମାକୁ। ସେ ବହୁତ ପରିଶାନ କରୁଛି ଆମ ମୋତି। ଚାଲ। ଏଇ, ମା ଚାଲ।
गेट बंद है, परेशान ले रहा है, छोड़ दे।
ତମେ ବୁଲିତେ ନେଇ ଯାଉଛ, ଛି ଏବେ ବାହାରକୁ କାଢିଦେଲା। ଚାଲ ଚାଲ, कहाँ है डंडा, कहाँ है? ତମେ ବୁଲିତେ ନେଇଯିବ କି ତାକୁ?
ଆଉ କିସ କରିବୁ, ପାଗଳା ହେଇଯାଉଛି ସେ।
ହଁ, ତାକୁ ଗଳାରେ ବାନ୍ଧ ନା ଫିର।
ମତେ ଟାଣି ନେଇ ଚାଲିବ କାଳେ, ସେ ଯାଉ ତଳକୁ ଯାଉ, ରହ ତଳ। ହଁ,
ତ ବସ୍ ଆମେ ଯାଉଛୁ। ମମି ହେଲା ନେଇକି ଆମ ମୋତିକି ଯାଇଛି କେନେ।
ମୁଁ ନା ଖାଉ ନେଇ ପାରିବିନି।
ହଁ।
ମୁଁ ତା ସମ୍ଭାଳି ପାରିବିନି।
ହଁ, ନିଅ।
କେତେ ବଳ ତା।
ତ ଏଇଟା ଆମ କ୍ୟାବ୍, ମାମା ବି ଆସୁଛନ୍ତି ଛାଡ଼ିବା ପାଇଁ। ଭଲ କି ଦିନ ଏଇଠି ଦିନ ହେଇଗଲା। ଝଗଡ଼ା କରି କରିକି ଚାଲିଗଲି। ମୋ ମା କହୁଛି ଝଗଡ଼ା କରି କରିକି ଚାଲିଗଲା, ଯାଉଛି ଆଉ ଚାଲ। ଏଠି ଜୁହାର ହଉଛନ୍ତି, ମୁଁ ଜୁଆରି ପାରିନି, ମୋ ମତାଳିଆ ଜୁଆରି ପଡ଼। ଏ ମତେ ଯା ଯା ଯା।
ଟିକେ ମୁଁ ମରିଗନି।
ମମି ହାତରୁ ସନ୍ଧିକି ତାକୁ ନେଇ ପଳାଅ, ମାମା ଅଛନ୍ତି, ତାକୁ ନେଇ ପଳାଅ।
इतना नौटंकी मत कर, ठीक है? चुपचाप घर चला जा।
ଏଇ ବାଇ ମମି ମୋ ମଥାରେ ଉଡ଼ଣା ଦେଇ ଶାଶୁ ଘର ଚାଲିଛି। ବାଇ, ଯାଅ ଯାଅ, ଏ ତାକୁ ନେଇକି ଯାଅ ମମି, ତାକୁ ତମେ ବାଇ ମାମା। ଏମାନେ ଚାय ପିଇବା ପାଇଁ ଯାଉଛନ୍ତି, କାହିଁକିନା ତାଙ୍କୁ ହେଲା ସାୟଦ ଭୋକ ଲାଗିଯାଇଛି। ତ ମୁଁ ଓହ୍ଲେଇମିନି। ତ ଦେଖିପାରୁଥିବେ ଅଙ୍କଲ କେତେ ଜୋର ଗାଡ଼ି ଚଲାଉଛନ୍ତି, କାହିଁକିନା ଆମେ ସିରିୟସଲି କହିଲେ ଲେଟ୍ ହେଇଯାଇଛେ। ମୁଁ ମମି ସେ ଗାଡ଼ି ମଗୁଥିଲେ, ସିଏ ଆସିଲାନି, ସେଇଥିପାଇଁ ଆମକୁ ଓଲା କରିବା ପାଇଁ ପଡ଼ିଲା। ଆଉ ବସ୍ ଆଜି ପୁରା ଲେଟ୍। ଦେଖିପାରୁଥିବେ କେତେ ସ୍ପିଡ଼ ଯାଉଛି ଗାଡ଼ି, ପତା ନାହିଁ କ'ଣ ହବ।
ଯେମିତିକି ଗୋଟେ ଏଇଠି ତମେ ମାନେ ଦେଖିପାରୁଥିବ, ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ପୁରୁଷ ଲୋକ ଭିତରେ ଫରକଟା କେତେ। ଗୋଟେ ସ୍ତ୍ରୀ ଲୋକ ଟିକେ ଟିକେ ଟେନସନ୍ ପାଇଁ ସେମାନେ ବହୁତ ଘାବରେଇ ଯାଆନ୍ତି। ଦେଖ, ଯେମିତି ବହୁତ ଟେନସନ୍ ଥାନ୍ତି, ଆଉ ଆମକୁ ବି ସେମ୍ ଟେନସନ୍ ହେଲା, କିନ୍ତୁ ତାଙ୍କର ଟିକେ ବେଶୀ ଟେନସନ୍।
ଅଗଷ୍ଟ, ସେଇଥିପାଇଁ ବହୁତ ହି ଜ୍ୟାଦା ମଧ୍ୟ ଚେକିଂ ଚାଲିଛି और ଆମର ହେଲା ଲେଟ୍ ହେଇଯାଇଛେ। ସେତମୁଣପୁର କହୁଛି କି ଚାଲ ଚାଲ, ମୋ କଥା ଶୁଣୁନାହାନ୍ତି। ଏବେ ବି ସେ ଧୀରେ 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 ଚାଲୁଛନ୍ତି। ଟିକା ଲୋକ ନା, ଆଉ କହିବେ କି ମୋତେ ଗାଳୁଛୁ କେନେ, ମୁଁ ତ ବହୁତ ଭଲ। ଚାଲ ୟାର, ଜଲ୍ଦି, ଲେଟ୍ ହେଇଯାଉଛି। ଆମର ହେଲା ପୁରା ଲେଟ୍ और।
ଚାଲ ଜଲ୍ଦି, ଗାଡ଼ି ବି ପତା ନାହିଁ। ହଁ, ଆଉ 5 ମିନିଟ୍ ଅଛି, 5 ମିନିଟ୍। ଏବେ ଯାଇ ତାଙ୍କର ଆସିବା ଠିକ ହଉନାହିଁ, ଭଲସେ ଆସିପାରୁନାହାନ୍ତି। ମୁଁ ତ ବହୁତ ଥର ଯାଇଛି ଏସିରେ, ପର ସାୟଦ ଫାର୍ଷ୍ଟ ଟାଇମ୍ ରାଜର ଏସି।
ନା, ମୁଁ କେବେ ବି ଲାଇଫରେ ଆଉ କିଛିରେ ବସି ନାହିଁ, ଓନ୍ଲି ଏସି ଛାଡ଼ା।
ମୁଁ ଖାଲି ଜେନେରାଲରେ ବସିଛି, ଆଉ ମୁଁ ସେଇ ନଥିଲି କି ଜେନେରାଲ କେତେଟା ଆସିବ ମୁଁ।
ଏଠି ଆମର ଓଡ଼ିଆ ଭାଇ ଭାଉଜ ବସୁଛନ୍ତି, ଟିକେ ଲାଜ ଲାଗୁଛି, କ'ଣ କରିବ। 24 ଅଛି ଆଉ ପ୍ରିୟା ବଗିଟା ଆଗର ଅଛି, କିନ୍ତୁ ତାକୁ ଆମେ ସାଙ୍ଗରେ ରଖିବା। ସବୁ ଏଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି। ଏସିର ବାଥରୁମ୍ କ୍ଲିନ୍ ଅଛି, ପୁରା ସଫା ଅଛି। ଏଠି ତୁମକୁ ମିଳିବ ସାନିଟାଇଜର ଆଉ ଏଟା ୱାଶ ଫୋମ୍ ମିଳିବ। କେମିତି ଲାଗୁଛି ପ୍ରିୟା?
ତମକୁ କେମିତି?
ଏସିରେ ତ 14 ବର୍ଷ କେବେ ବସିଥିବନି ତୁମେ।
ଆମେ ବସୁ।
ଆପଣ ବସିଛନ୍ତି?
ଆପଣ ବସିନାହାନ୍ତି।
ଏଠି ଆମର ଗୋଟେ ଛୋଟ ଲାଇଟ୍ ଅଛି, ଏଟା ମୋ ମୁହଁ ପାଇଁ ଅଛି। ଆଉ ଏଟା ଏଠି ପର୍ଦା ଅଛି।
ଛୋଟ।
ଏସବୁ ଆକ୍ଚୁଆଲି ମୁଁ ତ ବହୁତ ଟାଇମ୍ ବସିଛି, ମୁଁ ତ ବହୁତ ବହୁତ ଟାଇମ୍ ବସିଛି ଖାଲି ଏ ପ୍ରିୟା ପାଇଁ। ପ୍ରିୟା କେବେ ଲାଇଫ୍ରେ ବସି ନଥିଲା, ତ ସେଥିପାଇଁ ତା ପାଇଁ ଗୋଟେ ଆଜି ମୁଁ କହିଲି ହଉ ଠିକ୍ ଅଛି।
ସେଟା ତ ମୁଁ ଜାଣିଛି, ବସିଛନ୍ତି ନା ବସିଛି ନା।
ଆମର ଏଠି ଆମର ଓଡ଼ିଆ ଭାଉଜ ଅଛନ୍ତି ଆଉ ସବୁଆଡ଼େ ଏଠି ଓଡ଼ିଆ, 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 ଓଡ଼ିଆ। ବାଥରୁମ୍ ତ ମାନଙ୍କୁ ଦେଖିଦେଲି, ସବୁ କିଛି ଏଠି ବହୁତ ପରିଷ୍କାର ପରିଚ୍ଛନ୍ନ। ହଁ, କିନ୍ତୁ ସେଠି ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ବସିଛି ଏସି ଟ୍ରେନ୍ରେ। ମୋତେ ଲାଗୁଛି ଏଥରକ ସବୁଦିନ ଯିବା ଆମେ ଏସିରେ। ବହୁତ ଭଲ ଜାଗାଟା, ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଥଣ୍ଡା ଥଣ୍ଡା ମୌସମ, ତ ଗରମିରୁ ଆହୁରି ଭଲ ଲାଗିବ। ତ ସେଇଥିପାଇଁ ଆମେ ଭାବିଛୁ ଏଥରକ ଯେବେ ବି ଯିବୁ ଏସିରେ ଟିକେଟ୍ କାଟିବୁ। ଆଉ ଆସିକି ଏଇଠି ଫାଷ୍ଟ ପ୍ରିୟାର ଚପଲ ଚୋରି ହେଇଗଲା। କୁଆଡ଼େ ଗଲା ପ୍ରିୟାର ଚପଲ? କିଏ ନେଇଗଲା? ଆହା, ବହୁତ ବଢ଼ିଆ ଜାଗା ରହୁଛି। ବାह ବାह ପ୍ରିୟା ବାह। डरपोक कहीं का, बहुत डरता है आप लोगों से।
ମା ହେଲା ଫୋନ୍ କରୁଛନ୍ତି, ଭିଡ଼ିଓ କଲ୍। ମାକୁ କୁହାହେଲା କି ପ୍ରିୟା ଆସୁନାହିଁ, ତ ମା କହିଲେ
ମା ମା, ପ୍ରିୟା ଟିକଟଟା କନଫର୍ମ ହେଲାନି କେହି ବାଟିଆ, ତୁମେ ତ ଜାଣିଛ ନା। ଆସୁନାହିଁ, ତାକୁ ଏଇଟାକୁ ବାରକେ ଦେଇଯିମି। ଗନେ ତୁମକାର ଶାଶୁ ବୋହୂ ଝଗଡ଼ା ହବ, ମୁଁ ଆଉ ସହିପାରିବିନି ସେସବୁ। ଏରକମ ଦୁର୍ଦାନ୍ତ ବୋହୂ ଯିବା ଅପେକ୍ଷା ଏଇଠି ତାକୁ ଛାଡ଼ି ଦେଇଯିବା ଭଲ ନା। ହଁ ନା, ମୁଁ ଜାଣେ ତୁମେ ବହୁତ କାମ କର ଟିକେ।
ପହଞ୍ଚି ତ ମତେ ଯାହା ହଉ ଆମେ ଗାଡ଼ି ପାଇଗଲୁ। ମତେ ଇଏ ଛାଡ଼ି ଦେଇଥିଲା, ଏ ଦେଖୁଛୁ ନା, ଏମିତିଆ ଦେଖ, ଇଏ ଛାଡ଼ି ଦେଇଥିଲା, ବଟ୍ ଆମେ ହେଲା ପାଇଗଲୁ, ବଇଛୁ ଏବେ। ତାପରେ ହେଲା ମାଙ୍କ ସହିତ କଥା ହଉଥିଲେ। ବାସ୍, ଏବେ ହେଲା କେତେବେଳେ ପହଞ୍ଚିବା ଆଉ କ'ଣ କ'ଣ ୟା ସହିତ ହଉଛି ଦେଖିବା।
ଆକ୍ଚୁଆଲି ବର୍ତ୍ତମାନ ପ୍ରିୟାଙ୍କ ସିଟ୍ କ'ଣ ମାନେ ସେପଟେ ଦବାର ଅଛି, ମାନେ ମୋ ବର୍ତ୍ତମାନ ହଁ, କାହିଁକି ନା ଏଠି ଗୋଟେ କ'ଣ ଧରାଯାଉ ସିଏ ଲେଡ଼ିସ୍ ଅଛନ୍ତି, ତ ତାଙ୍କୁ କହିହବ କି ହଁ, ସେ ବଗିଚାରେ ଯାଇକି ବସିଯାଉ, କାହିଁକି ନା ଇଏ ମୋର କେୟାର ନେବେ।
ମୁଁ ରାଜଙ୍କ ସିଟ୍ ରହି ବସିଛି। ଯିଏ ଆସିବେ, ଯିଏ ଆସିବେ,
ତ ଆମେ ସେଇଟା ଭାବୁଛୁ ଯେ ଏଠି ଯିଏ ଆସିବ ତାକୁ ସେଠିକି ପଠେଇବୁ ଯଦି।
ମାନୁଛନ୍ତି ନା ନାହିଁ ସେ ଆମ କଥା, ସେଟା ବି ଦେଖିବେ। ଆଉ ଏବେ ବଗିରେ ସବୁ ଓଡ଼ିଆ ଲୋକମାନେ ଅଛନ୍ତି, ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି, ଭଲ ଲାଗୁଛି। ଏଠି ତ ରାସ୍ତା ଦେଖିଦେଇଥିବେ, ମତେ ଦେଖି ଏବେ ଦେଖିଦେବ କ'ଣ କ'ଣ ସୁବିଧା ଏସିର ରୁହେ।
ଦେଖେଇଦେବି, ମୁଁ ଦେଖେଇଦେବି ସବୁ।
ବେଶ ଫର୍ଷ୍ଟ ଟାଇମ୍ ଜର୍ଣ୍ଣି ରାଜର ଏସିରେ ବହୁତ ଭଲ ଲାଗୁଥିବ, କାହିଁକି ନା ଆମେ ଯେତେବେଳେ ଯେତେବେଳେ ଯାଉ ନା उसमें ତ ବହୁତ ହି ଜ୍ୟାଦା ରାଗ ଲାଗେ, କାହିଁକି ନା ଏତେ ଗରମି।
ବହୁତ ବଢିଆ ଲାଗୁଛି ସତରେ।
ମୁଁ ୟାଙ୍କୁ ସବୁବେଳେ କୁହେ, ପରିକା ମାନନ୍ତିନି। ଏଇଥରକା ମାନିଛନ୍ତି, କିନ୍ତୁ ଏଥରକା କିନ୍ତୁ ମାନିଲେ।
ମାନିଗଲି।
ମାନିଗଲି।
ଆପଣମାନେ ସବୁବେଳେ ଜାଣିଛନ୍ତି ଆମେ ସବୁବେଳେ ଏଇ ସିଟ୍ଟା ବସୁ, ଆଉ ଏଇ ସିଟ୍ଟା ବସୁ, କିନ୍ତୁ ଆଜି ଆମର ଅଲଗା ଅଲଗା ହେଇଯିବା ତ ଦୁଃଖ ଲାଗୁଛି। କାର୍ଡ଼ ଯଦି ସେ ଲୋକଟା ନ ମାନେ ତାହେଲେ ଅଲଗା ଅଲଗା ହେବାକୁ ପଡ଼ିବ, ଅଦରୱାଇଜ୍ ସାଙ୍ଗରେ ରହିବା। ଦେଖିଯାଉ କିସ ହେଉଛି, ଟିଟିକୁ ବି କଥା ହେଉଛି, ଟିଟି ସହିତ ଦେଖି କିଛି ହୋଇପାରୁଛୁ। ବର୍ତ୍ତମାନ ରାତି ହେଇଯାଇଛି ଆଉ ଆମେ ମାନେ ଶୋଇବାକୁ ଯାଉଛୁ।
ନା ରେ।
ରାତି ହେଇନାହିଁ? ରାତି ହେଇନାହିଁ ସାଙ୍ଗମାନେ, କୁହ, ଦେଖ ତୁମେ ବାହାର ଦେଖିପାରୁଥିବ।
ଏବେ ଉଜାଲା ଦେଖିପାରିବ ତୁମେ।
ଦେଖ, ଉଜାଲା ଆସିଗଲା।
ଦିନ ହେଇଗଲା ନା।
ଦିନ ହେଇଗଲା ହଠାତ୍ କିନା।
ମମି କତେ ଫୋନ ତ ଇଏ ସବୁବେଳେ ଖାଇତେ ହିଁ ରହିବେ, ମୁହଁ ଚାଲିବ ତାଙ୍କର।
ବାସ୍, ଏବେ ଛୋଲା ଅଛି, ଛୋଲା ଖାଉଛେ। ଆଉ ହେଲା ଇଏ ବେଡସିଟ୍ ଚୋରି କରିବା କଥା କହୁଛନ୍ତି।
ଆଉ ମୁଁ ଭାବିଲି ବହୁତ ସୁନ୍ଦର ସୁନ୍ଦର ବେଡସିଟ୍ ଅଛି।
ତାପରେ ସେ ତମକୁ ପୁରା ଟ୍ରେନର ନା ୱାସରୁମ୍ ଧୋଇତେ କହିଦବ ଯଦି ଧରି ନେଲା।
ଧରି ପକେଇଛି ମୁଁ, ଜଳସର ଉଲ୍ଲେ ପଡ଼ିବି।
ଲାଜ ନାହିଁ।
ଲାଜ ଧରେ ନାହିଁ। ତ ଆମେ ଏବେ ଖାଇବୁ, କାହିଁକିନା ଖାଇକି ଟିକେ ଶୋଇଯିବୁ। କାଲି ରାତିରେ ଠିକ୍ସେ ଶୋଇନୁ। ତ ଆମେ ଭାବିଲୁ ଆଗେ ଭାତଟା ହିଁ ଖାଇଦିଏ। ଭାତ ଆଉ ତରକାରୀ, ଅଣ୍ଡା ତରକାରୀ ଅଛି, ତାର ଦେଇ ଖାଇଦେବା।
ତମ
ତ ଇଏ ଆମକୁ ଏ 18 ନମ୍ବରଟା ଲୋକ ଗୋଟେ ଆସିଲା, ତ ତାକୁ କହି କୁହାକି ସେଠିକି ପଠେଇଛେ ଆମେମାନେ, କାହିଁକିନା ସେ ମାନିଗଲା। ମାନେ ଆଉ ଗୋଟେ ସିଟ୍ ଏଟା ବି ଅଛି ଯେ 23, କିନ୍ତୁ ଏଟା ଯଦି ନ ମାନିବ, ସେଇଥିପାଇଁ ପ୍ରିୟା ତ ଯେବେ ଯେମିତିକି ହେଇଯାଇଛି ଆମର ମାନେ କନଫର୍ମ ସିଟ୍, ପ୍ରିୟା ଚାଲି ଯାଇଛି ସିଧା ଶୋଇବ। ଆମେ ହଉ ଯାଇକି ଶୋଇଯାଉ। ତ ମ୍ୟାଡ଼ାମକୁ ଯଦି ବି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲା, କିନ୍ତୁ ସେ ୟୁଜ୍ କରୁନାହାନ୍ତି, କାହିଁକିନା ସିଏ ୟୁଜ୍ କରିବେ ତାଙ୍କ ନିଜର। ଆଉ ଏଗୁଡ଼ା ସିଏ ଖାଲି ମାନେ ମେଲେଇ ପକାଉଛନ୍ତି। ମୋତେ ଲାଗୁଛି ଏଇଟା ପରମାନେଣ୍ଟ ହେଇଗଲା ମାଡ଼େ, ଏଠି ଆଉ ଖୋଲା ହେବନି ଭାଇ। ସବୁବେଳେ ଶୋଇବି ମୁଁ, ଯିଏ ଯାହା କରୁଛ କର।
ଯିଏ ଯାହା କରୁଛ କର।
ହଁ, କାହିଁକିନା
ମତେ ନିଦ, ମୁଁ ଚଢ଼ିଯାଏ ତାପରେ ତମ।
ହଁ, ମୁଁ ବି ଯାଉଛି ମେଲେଇମି।
ଆସିକି କରିଦେଇ ଯାଉ। ଛୋଟିଆ ଛୁଆରଙ୍କା ହଉଛୁ କାନେ, ତମେ ମୁଡ଼ି ଦଉଛ କାନେ ଜିନିଷକୁ? ନହେଲେ ପାସଙ୍ଗା ଏବାଟକୁ ଟାଣ ଟିକେ।
କେମିତି ଅଛ?
କେମିତି ଅଛ? ସେ ତଳେ ପଡ଼ିଯିବେ।
ସେ ତଳେ ଯଦି ପଡ଼ିଗଲ, ତୁମେ ବୁଝାଅ, ବାପାଙ୍କୁ ବୁଝାଅ କି ବାପା ଯେମିତି।
ରାତି ସାରା ଆମେ ଚାହିଁଛୁ, ସେଇଥିପାଇଁ ମୁଁ ଏବେ ଶୋଇତେ ଆସିଗଲି ଖାଇସାରିକି। ସିଏ ବି ଏବେ ତାଙ୍କର ବି ବିଛଣା କରିଦେଇଛି, ସିଏ ବି ଏବେ ଶୋଇତେ ଯାଉଛନ୍ତି, ଉପରକୁ ଉଠିଉଛନ୍ତି। ତମେ ଏକଲା ଶୋଇବ ଛୁଆ? ହଁ ଓ ଲାଜ। ଏବେ ଆମେ ଶୋଇକି ଉଠିଲୁ, କାହିଁକି ନା ରାତିରେ ଶୋଇ ନଥିଲୁ ନା, ସେଥିପାଇଁ ଆଜି ଶୋଇ ଯାଇଥିଲୁ। 12ଟା ବେଳେ ଉଠିକି ୟାଙ୍କୁ ଗାଡ଼ିରେ ବସିନେ ବହୁତ ଜୋର ଭୋକ ଲାଗେ, ସେଇଥିପାଇଁ ତାଙ୍କୁ ଭୋକ ଲାଗିଥିଲା। କହିଲେ ଚାଲ ଆସି। ବେଶ ତ ନେକ୍ସଟ ଷ୍ଟେସନରେ ତଳେ କେହି ଆସିଯିବେ, ସେଇଥିପାଇଁ ଆମେ ହେଲା ଜଲ୍ଦି ଜଲ୍ଦି ଖାଇବା ଖାଇକି ଫିର୍ ଶୋଇଯିବୁ, ହେ ନା? ଆଉ କିଛି କରିବ ଏଠି? ରାଜ ମହାଶୟ, ରାଜକୁ କ୍ଷୀରା ତାଙ୍କର କିଛି ନା କିଛି ଦରକାର। ଆଉ ଥୋଡ଼ା ସା ସବଜି ତାଙ୍କର ବଞ୍ଚିଥିଲା, ସେଟା ଖାଇବେ ସିଏ। ଆଉ ବସ୍ ଏଇସବୁ ଆମେ ଖାଇକି ବାଦାମ ଖାଇବ ତ ଏବେ?
ବାଦାମ।
ହଁ, ଏସେ ରଖ। ଏବେ ଆମେ ଖାଉଛୁ ପରଠା, ପରଠା ବିଦ ଆଚାର, ତାଙ୍କର ଟିକେ ତରକାରୀ, ଆଉ କିଛି ନାହିଁ। ଜାଣିଛ, ସେଟା କାଢ଼ନି, ଦହି ଅଛି ସେଟା, ଦହି।
ସବଜି କାହିଁ? ସାଙ୍ଗମାନେ, ଏମିତି ମହିଳାମାନେ ତମମାନଙ୍କୁ ଏଇ ରାବିଡ଼ି ଫାବିଡ଼ି ପାଇଁ ନିହାତି କହିବେ, ଯେଉଁଥିରେ 5 ପଇସା ଜିନିଷ ନାହିଁ। ଏଟା ଖୋଲୁଛି ଦେଖ, ବର୍ତ୍ତମାନ ଖାଇ ନାହିଁ ତୁମେ।
ଇଏ ମା, ଟିକେ ନାକୁରୁ ଅଛି।
ଏତିକ ଅଛି ରାବିଡ଼ି, ମାନେ ଏଇ ପସନ୍ଦ ହେଲା। ଆଉ ୟାକୁ ଲବ ସିଏ କମ୍ ସେ କମ୍ 35-40 ରୁପିସ୍। ତ ଏମିତି କେମିତି ଲାଗୁଛି ତମକୁ? କେମିତି ଲାଗୁଛି?
ଇଏ ଖାଇସାରିଲେଣି ମହାଦେବ।
ହଁ।
ଯେ ଫେଲ।
ଓ।
ଓଇ ଓଇ, ନା କଣ ଏ ନା?
କରିଥିଲେ ସେ ଟିକେ ଝିଅଟା ଆସିକି ୟାଙ୍କୁ ଦେଖା କରେ।
ବୋଉ। ବୋଉ ବୋଉ ବନା।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ କାନପୁର। ଆଉ କାନପୁରରେ ପ୍ରିୟା ମୋତେ ବହୁତ ସାରା ଚ୍ୟାଲେଞ୍ଜ କରୁଛି କି ଗରମ ବାହାରେ ବହୁତ କର, ବାସ୍, ଭେରି ଗୁଡ୍। ହା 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 ହା, କାନପୁରରେ ପାଦ ରଖିଲା ଆମର ଛୁଆ। तो कैसे हो कानपुर वासियों? ଏଇଟା ହେଉଛି କାନପୁର ସେଣ୍ଟ୍ରାଲ। ଏଇଠି ଗାଡ଼ି ଟିକେ ସମୟ ରହିବ। ଆଉ ତମେମାନେ ତ ଦେଖିପାରୁଥିବ ମୋ ଗାଡ଼ି କେଇଠି ଅଛି। ପାଣି ନେଇକି ଯିବା ହଉଛି ପ୍ରିୟାଙ୍କ ପାଇଁ। कौन राबड़ी लिया? मैं कब राबड़ी लिया? मैंने तो नहीं लिया था राबड़ी वाबड़ी।
ରହିଯାଉ, ଦେଇ।
तुम आ जाओ, आओ, तुम तो आगे जाके फिर आओ।
ରାଜଙ୍କର ପୁଅ ମିଳିଯାଇଛି है ନା? ରାଜ, ପୁଅ ମିଳିଗଲା। ଏହାକୁ ନେଇ ଚାଲିଯିବା ଜଳେଶ୍ୱର।
ବସ ବଇକି।
ଏଇଠୁ ରେଲୱେ ଏ ରାଜ, ଟ୍ରେନରୁ ବନିଲେ ବାପା ହେଲା, ଟ୍ରେନରୁ ବାପା ବନି ଚାଲ। ଆଉ ଛୁଆ ଯିବ।
ଇଏ ତା ବାବା ମାକୁ ଛାଡ଼ିକି ଯିବ।
ଶୋଇତେ ରହୁଛି। ଆମର ଏଠି ଦିଟା ସିଟ୍ ଖାଲି ପଡ଼ିଛି, କେହି ଏତେ ମଧ୍ୟ ଆସିନାହାନ୍ତି, ସେଥିପାଇଁ ଆମର ରାଜନୀତି କରୁଛେ ଦି ଭଉଣୀ। ଇଏ ଦେଖ।
ଏ ପାଗଳି, ପଡ଼ିଯିବ ନା ମାନେ କିସ ତ କହିମି।
ଥରେ ତମେ ବି ପଡ଼ିଥିଲ ନା, ତମେ ଜାଣିଛ, ଭାଉଜ ସେଇଠି ଶୋଇଥିଲେ ଦି ଜଣ ସାରା। ମୁଁ କହୁଛି ତମେ ଶୋଇପାରିବନି, ଆଉ ଟିକେ ପରେ ଦେଖିବା ନିଜେ ପଡୁଛନ୍ତି।
ପ୍ରିୟା, ଶୁଣ ତ ଟିକେ। ଭଲ ଥଣ୍ଡା ଲାଗୁଛି ନା ଲାଗୁନି?
ଥଣ୍ଡା, ହଁ, ଥଣ୍ଡା।
ମତେ ତ ବହୁତ ଗରମ କରୁଛି, ତୁମକୁ କେରକମ କିସ କରୁଛି?
A2 seat, A2 है ना ये?
ହୁଁ।
A2 ବଗିର ଥଣ୍ଡା ତ କରିବ ହିଁ କରିବ।
ଆଉ ଥଣ୍ଡା ଲାଗୁଛି ପ୍ରବଳ?
ବହୁତ, ମତେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ଥରେ କେବିନ ବାଲା ଆଉ ଥରେ କେବିନ ବାଲା, ହଁ ନା, ଆଉ କିସ, ତମେ ହିଁ ବସି ନଥିଲ।
ଆକ୍ଚୁଆଲି ଲାଇଫର କେବେ ଇଏ ବସି ନଥିଲା।
ଆଉ ଥରେ କେବିନ ବାଲାର ଯିବା।
କେବିନ ବାଲାରେ ଯିବା। ହଉ, ଠିକ ଅଛି, କେବିନ ବାଲାରେ ବି ଚାଲିଯିବା ବେଳେ।
ଇଏ ଶୋଇତେ ଦବନି।
ଆଉ ଥରେ ଜେନେରାଲ ବି ଯିବା ପ୍ରିୟା।
ଇଏ ଶୋଇତେ ଦବନି।
ଜେନେରାଲ ଥରେ ଯିବା ନା, ହଁ କି ନା କହ?
ନା।
ୟାର, ଛି ଛି ଛି। ତୁମେ
ତମେ ଶୋଇବ, ହଁ ଭାଇ, ତମେ ଶୋଇପାରିବ।
What a look, sir, what a look! ये आप ଓଡ଼ିଶା से नहीं हो?
ଆଉ ଗୋଟେ ନେଇଦେବ।
नहीं, हिंदी। हिंदी हो तो मैं ये बोल रहा था कि राबड़ी तो तुम पैसा लोगे तो चाय क्या फ्री में दोगे? नहीं दोगे?
कोई कुछ फ्री नहीं होता।
दादागिरी नहीं चाहिए, दादागिरी। अच्छा, ठीक है, दादागिरी नहीं चाहिए।
ତା ପରେଶାନ କରନି, ଶୋଇଯାଅ ଯାଇକି। ଆଉ ଶୋଇବ କି?
और एक बार ମୁଁହ ଖୋଲେ। ବହୁତ ପ୍ରିୟାଙ୍କୁ ବହୁତ ଜ୍ୱର ହେଇଯାଇଛି। ମୁଁ ବୁଝି ମାନେ ତା ମେଡ଼ିସିନ ଏକା କିଏ ବ୍ୟାଗ୍ରେ ରହିଛି ନା, ସେଇଟା ଆମେ ମାନେ ପାଉନୁ। ଆଉ ତାରପରେ ଏବେ ବହୁତ ଜ୍ୱର ତାକୁ, ସେଇଥିପାଇଁ ବହୁତ ଟେନସନ୍ ଲାଗୁଛି କ'ଣ କରିବି। ସବୁ ବ୍ୟାଗ୍ ଗୁଡ଼ା ମୁଁ ଭଲସେ ଦେଖି ସାରିଲିନି। ମୁଁ ହିଁ ବ୍ୟାଗ୍ ପ୍ୟାକ୍ କରୁଥିଲି, କୁଆଡ଼େ କେଉଁ ବଡ଼ ଲଗେଜଟାରେ ଭରିଛି ବୋଧେ, ଆଦୌ ପାଉନି ମେଡ଼ିସିନ। ଆଉ ଯେତିକ ବି ତାର ମାନେ ସେଇ ନୋଜ୍ ଡ୍ରପ୍ଟା ମିଳିଛି, ସେଇଟା ମୁଁ ପକେଇଛି ହେଲା। ପୁରା ତାକୁ ଜ୍ୱର ବହୁତ ହେଇଯାଇଛି, କ'ଣ କରିବି କିଛି ବୁଝିପାରୁନି। ପ୍ରିୟା, କିସ ବେଶୀ ଯନ୍ତ୍ରଣା ହେଉଛି ପ୍ରିୟା? ମୁଣ୍ଡ ବିନ୍ଧୁଛି? ଆଉ ମୁଁ ଆଉ ସେ ବଡ଼ ଲଗେଜଟା ଖୋଲିକି ଦେଖୁଛି ହେଲା। ତା ମୁଣ୍ଡରେ ଓଦା କପଡ଼ା ପକେଇ ଦେଇଛି, କିନ୍ତୁ ତଥାପି ତା ବୁଖାର ଛାଡ଼ୁନି, ମାନେ ଜ୍ୱର ଛାଡ଼ୁନି। ଦେଖି କିସ ହେଉଛି କିଛି ବୁଝିପାରୁନି। ମେଡ଼ିସିନ ମୋତେ ଲାଗୁଛି ସେଇ ଲଗେଜଟାରେ ଅଛି। ତାକୁ କାଢ଼ିଲେ ବର୍ତ୍ତମାନ ଟିକେ ଅସୁବିଧା ହେବ, କାହିଁକିନା ସମସ୍ତେ ଆସିଯାଇଛନ୍ତି। ତ ଏରକମ ମୁଁ ସେଇଥିପାଇଁ ସବୁ ମେଡ଼ିସିନ ଆଣିକି ରଖିଥିଲି। ମୁଁ ଭାବିଥିଲି ଯେ ଏଇ ବ୍ୟାଗ୍ର ଅଛି ମାଡ଼େ, କିନ୍ତୁ ଏ ବ୍ୟାଗ୍ର ନାହିଁ। ମୋତେ ଲାଗୁଛି ଲଗେଜ ଭୁଲି ମାନେ ଜଲ୍ଦି ଜଲ୍ଦିରେ ତା ଭିତରେ ଭରି ଦେଇଛି ଆମର। ଗୋଡ଼ ଭିତରକୁ ନିଅ ତ ଟିକେ। ପୁରା ଦେହର ଏତେ ଜ୍ୱର, ମାନେ ମୁଁ କିସ କରିବି? ବାର ବାର ତା ମୁଣ୍ଡରୁ ସେ କପଡ଼ାଟାକୁ ଚେଞ୍ଜ କରିଦେଉଛି ଭିଜେଇକି। ଦେଖ। ପାଣି ଟିକେ ପିଅ ନା। ଭଲ ଅଛି? ହଁ? ଜ୍ୱର ଛାଡ଼ୁନି କେହି ପଟେ, ଜ୍ୱର କେହି ପଟେ ଛାଡ଼ୁନି। ବହୁତ ବହୁତ ଦୁଃଖ ଲାଗୁଛି। କେବେ ଦିଲ୍ଲୀ ପୁଣି କେବେ?
ତବିୟତ ମୋର ବହୁତ ହି ଜ୍ୟାଦା ଖରାପ, ମୋ ଆଖିରୁ ଜାଣିପାରୁଥିବ।
ଭାଇ ପଳେଇ ଆସିବେ, ତମେ ଆସିବନି?
ମତେ ଯେତେ ମୁଁ ଆସିନି ଟିକେ ଭଲ ହେଇନି।
ତମକୁ
ସେ 2ଟା 3ଟା ମନ ମୋ ତବିୟତ ବହୁତ ହି ଜ୍ୟାଦା ଖରାପ ହେଇଗଲା।
ଆମେ କେବେ କିଣିକି ଆସିବେ ଭାଉଜକୁ? ଭାଉଜକୁ ଆମେ କେବେ ନେଇକି ଆସିବ?
ଏବେ ଆମେ ଖାଇବୁ ଥୋଡ଼ା ସା ମିର୍ଚି। ଆଉ ହେଲା ଯୋଉ ଘର ପାଖରେ ବମ୍ କହନ୍ତି, ଆପଣଙ୍କ ଏରିଆରେ ଆଳୁ ଚପକୁ କ'ଣ କୁହନ୍ତି ମୋତେ କମେଣ୍ଟ କରିକି କହିବ। ଆମ ବାଲେଶ୍ୱରରେ ଯାହାକୁ ବମ୍ କୁହନ୍ତି। ବମ୍ ଇଏ ଆସିଗଲା ମୋର।
ଚିକେନ ତନ୍ଦୁରୀ ବି ସବୁ।
ହଁ, ଚିକେନ ତନ୍ଦୁରୀ। ଏଇଠି ପାଖର ପେଣ୍ଟ୍ରି ହାଉସ୍ ନା।
ମ୍ୟାଡ଼ାମଙ୍କର ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ଆଳୁ ଚପ୍ ଖାଇବା ଟ୍ରେନ୍ର, ଆଉ ସେ ଖାଉଛନ୍ତି।
ଏଇଟା ଘର ପାଖରେ କ'ଣ କୁହାଯାଏ? ବମ୍।
ବମ୍। ଏଟାକୁ ଏଠି କିଛି କୁହନ୍ତି ନା?
ଏଠି।
ଏଠି ବି କିଛି କୁହନ୍ତି ଜାଣେନି ମୁଁ ସେଇଟା କହିଲି। ପ୍ରିୟାଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଥିଲା ଯେ ସିଏ ଥରେ ଟ୍ରେନ୍ରେ ବସିକି ମୁରମୁରା ଖାଇବେ। ମୁଁ କହିଲି ହଉ ଠିକ୍ ଅଛି ଚାଲ, କିନ୍ତୁ ଛୁରୀ ଆଣିତେ ଆମେ ଭୁଲି ଯାଇଛୁ, ତ ସେଇଥିପାଇଁ କାଟା ହେଉଛି ଚାମଚର। ପ୍ରିୟା, ତମେ ବେଶୀ ସେରକମ ଛେବଲା ମେବଲା କରି କାଟିଦିଅ, ଏମିତି ସେ ଭାଗ ପକେଇକି କାଟନି। ତୁମେ ଆମର ବାଦାମ ଖାଇଲେନି, ମୁଁ ତୁମର ଚିପ୍ସ ଖାମି କେନି ଆଉ।
ଖାଇ ତ ଭଲ ନା, ତମେ ଖାଇଲାନି।
ମୁଁ ଆମର କଟିବା ପାଇଁ ଦେଲେ ଆଉ ମୁଁ କିସ କରିବି? ହଁ, ସବୁ ଜିନିଷ ତ ଭାଇ ନେଇ ନେଲା ମୋ କତିରୁ।
ଏ ବୋତଲଟା ମୋରି ନା, ତା ଦେଖ ନାମ କିଛି ଲେଖା ହେଇଛି, ତା ଭାଇ ନାମ ଲେଖା ହେଇଛି, ନେଇକି ପଳେଇଥିଲା ତ।
ଏଟା ମସଲା।
ଖରାପ କରିବା ପାଇଁ ଚାହୁଁନି।
ଖରାପ କଥା ନୁହେଁ, ହାତ କାଢ଼
ବାସ୍ ବାସ୍ ବାସ୍, ବେଶୀ ମୁଢ଼ି ଢାଳି ଦେନା, ଫେର ଗୋଳେଇବ କେମିତି? ଆଉ ତ ସେଥିରେ ପକେଇବ ତ, ପକାଅ।
ତ ଏବେ ରାଜ ସାହେବ ମିକ୍ସ କରୁଛନ୍ତି, କାହିଁକିନା ମୁଁ ମିକ୍ସ କରିନେନି। ମୁଁ ଏଠି ହାତ ଧୋଇତେ ହେବ, ଫେର ମୋତେ ବହୁତ ଜ୍ୟାଦା ଥଣ୍ଡା ଧରିଯାଇଛି।
ଆଉ ଗୋଟେ ସ୍ପୁନ୍ କାହିଁ?
ଆଉ ଗୋଟେ ସ୍ପୁନ୍ ଅଛି, ଭିତରେ ଅଛି।
ଆକ୍ଚୁଆଲି ଘର ପାଖରେ ଏତେ ଥର ଆମର ଖାଉନୁ, ବଟ୍ ଟ୍ରେନ୍ରେ ବସିଲେ ଖାଇବାକୁ ଭଲ ଲାଗେ, କାହିଁକିନା ଟ୍ରେନ୍ର କିଛି ନା କିଛି ଖାଇବାକୁ ଭଲ ହିଁ ଲାଗେ। ହେଲା, ତ ଆଜି ସବୁଠୁ ବଢ଼ିଆ ଜିନିଷ ଗୋଟେ ବନେଇଛୁ। ଘରେ ବି ଏତେ ଟେଷ୍ଟି ହୁଏନି, କିନ୍ତୁ ଆଜି ଛୁରୀ ଫୁରୀ କିଛି ନାହିଁ, ସେମିତିରେ ଚାମଚରେ କାଟି କୁଟାକି ବହୁତ ଭଲ ଲାଗୁଛି ଗୋଟେ। ହଁ, ସବୁଦିନ ଗୋଟେ ଗୋଟେ ଖାଇଦେ। ସାଙ୍ଗମାନେ, ବଡ଼ କଷ୍ଟରେ ମୋତେ ମିଳିଗଲା। ମୋତେ ବଡ଼ ବ୍ୟାଗଟା ଖୋଲିକି କାଟତେ ହେଲା ୟା ପାଇଁ ମେଡ଼ିସିନ ଗୁଡ଼ା, କାହିଁକିନା ୟା ମୁଣ୍ଡ ଫୁଣ୍ଡ ପୁରା ଏତେ ବିନ୍ଧିକି, ମାନେ ଇଏ ମୁଁ ଭାବିଲି ORS ପାଣିଟା ବି ପିଇଦେ, ଜାଣିଛୁ ପ୍ରିୟା, ORSଟା ବି ପିଇଦେ ପାଣିରେ ମିଶେଇକି ଦେଇକି ଆରାମସେ ଶୋଇଯା। ଆଉ କିଛି ଖାଇବୁ ନା ନାହିଁ? ଦେଖ, ହଁ, ତିନିଟା ଆଉ ଏଟା ଗୋଟେ।
ସେଇଟା ଖାଇଦେବି।
ସବୁ ଗୋଟେ ଗୋଟେ ଖାଇଦେ, ସବୁ ଗୋଟେ ଖାଇଦେ, ଆଉ କିଛି। ତ ପ୍ରିୟା ଆଜି ଶୋଇଗଲେ, କାହିଁକିନା ତାଙ୍କ ଦେହ ବହୁତ ଖରାପ, ଆଉ ମେଡ଼ିସିନ ଫେଡ଼ିସିନ ସେ ଖାଇ ଖୁଆଇକି ସବୁ ଶୋଇଗଲା। ଆଉ ଡାକିନାକୁ ବି ଶୁଣୁନାହିଁ। ତ ଏତେ ପର୍ଯ୍ୟନ୍ତ ଏଠି କେହି ଶୋଇନାହାନ୍ତି। ମୁଁ ଭାବୁଛି ଲାଇଟ୍ଟା ଅଫ୍ କରିଦେମି। ଆକ୍ଚୁଆଲି ମୁଁ ତା ପାଇଁ ତଳେ ଭାବୁଥିଲି ଗୋଟେ ସିଟ୍ ଆରେଞ୍ଜ ହେଇପାରିଲାନି, କାହିଁକିନା ଆମେ ଦୁଇ ଜଣ ସାଙ୍ଗରେ ସିଟ୍ କରିନଥିଲୁ। ସେଥିପାଇଁ ମୁଁ ସେଠି ଶୋଇବି ଆଉ ପ୍ରିୟା ଏଠି ଶୋଉଛନ୍ତି, କାହିଁକିନା ସିଟ୍ ଆମେ ଯେତେ ବି ଚେଷ୍ଟା କଲୁ ଜଣକାକୁ ହିଁ ୟାଙ୍କ ସିଟ୍କୁ ବଟେଇ ପାରିଲୁ ଗୋଟେ ସିଙ୍ଗଲକୁ। ତ ଏଠି ପ୍ରିୟାଙ୍କ ପାଇଁ ସେ ହେଇପାରିଲାନି, କେହି ବାଟେ ବି ତଳେ ହେଇପାରିଲାନି। ତ ଇଏ ବାବା, ଇଏ ହେଉଛନ୍ତି ଆମର ଖୋର୍ଦ୍ଧା ପିଲା, ଖୋର୍ଦ୍ଧା ଟୋକା। ମାନେ ଏକା ଦେଖା ହେବ ଜଳେଶ୍ୱରରେ। କାଲି ଆମେ 7ଟା ବେଳକୁ ପହଞ୍ଚିଯିବୁ, 7ଟା 8:30 ବେଳକୁ। ତାପରେ ବହୁତ ସାରା କଥା ହେବା। ସେତ ବନ୍ଧୁ, thank you so much. ଆଜି ବାଏ କହିତେ ମ୍ୟାଡ଼ାମ୍ ନାହିଁ, ମ୍ୟାଡ଼ାମ୍ ପୁରା ଶୋଇଛନ୍ତି, ପୁରା ଭୋର ନିଦ୍ରେ। So bye, take care, love you all. ଏମିତି ଭଲ ପାଇବା ଦେଉଥିବ ଆଗକୁ ଆଗକୁ।